କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ବିଭିନ୍ନ କାର୍ଯ୍ୟକ୍ରମରେ ରାଜ୍ୟକୁ ବକେୟା ଅନୁଦାନ ରାଶି ଶୀଘ୍ର ଦେବାକୁ ସେମାନେ ଦାବି ଜଣାଇଛନ୍ତି। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନରେ 129 କୋଟି 96 ଲକ୍ଷ ଟଙ୍କା ବାକି ପଡ଼ିଛି। ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲାଙ୍କୁ ଭେଟିଛନ୍ତି ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ବିଭିନ୍ନ କୃଷି ପ୍ରକଳ୍ପ ଏବଂ କାର୍ଯ୍ୟକ୍ରମରେ ଓଡ଼ିଶାର 568 କୋଟି 6 ଲକ୍ଷ ଟଙ୍କା ବାକି ରହିଛି। ଏହି ବକେୟା ରାଶି ପ୍ରଦାନ ପାଇଁ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛନ୍ତି ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ସଂସଦ ବଜେଟ୍ ଅଧିବେଶନରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇଛି ବିଜେଡି। ଏ ଦିଗରେ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଇ ତ୍ୱରିତ ପଦକ୍ଷେପ ନେବେ ବୋଲି ଆଶା ଥିବା କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରକାର ଭାବରେ ଲୋକସଭା ଏବଂ ରାଜ୍ୟସଭା ସାଂସଦମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ନିର୍ଦ୍ଦେଶ ଆସିଥିଲା ନବୀନ ବାବୁଙ୍କ ପାଖରୁ, ସେ ଅନୁସାରେ ଗୃହରେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ମତ ଉପସ୍ଥାପନା କରିଥିଲେ ଏବଂ ଓଡ଼ିଶାର ଅନେକ ନ୍ୟାଯ୍ୟ ସଙ୍ଗତ ଯେଉଁ ଦାବି ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଉତ୍ଥାପନ କରାଯାଇଥିଲା। ଆମର ଆଶା ରହୁଛି, ଆଗାମୀ ଦିନମାନଙ୍କରେ କେନ୍ଦ୍ର ସରକାର ଏହାକୁ ଆହୁରି ଗୁରୁତ୍ୱ ସହିତ ନେବେ ଏବଂ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟିତ ରହିବେ। ତା ସହିତ ଯେତେବେଳେ ୟୁନିୟନ ବଜେଟର ଡିସ୍କସନ୍ ଆସିଥିଲା, ଓଡ଼ିଶା ରାଜ୍ୟର ଯେଉଁ ପ୍ରାପ୍ୟ ରହିଛି ଏବଂ ବିତ୍ତୀୟ ବ୍ୟବସ୍ଥାରେ ଯେଉଁ ଆହୁରି ଆକଳନ କରିବାର ଆବଶ୍ୟକତା ରହିଛି, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଆମେ ଡିମାଣ୍ଡ କରିଥିଲୁ। ତା ସହିତ ଆପ୍ରୋପ୍ରିଏସନ୍ ଏବଂ ଫାଇନାନ୍ସ ବିଲ୍ର ଡିସ୍କସନ୍ ହେଇଥିଲା, ୱାର୍କିଂ ଅଫ୍ ମିନିଷ୍ଟ୍ରିଜ୍ର ଡିସ୍କସନ୍ ହେଇଥିଲା, ଅନେକ ବିଲ୍ସ ଆସିଥିଲା, ମାଇନ୍ସ ଆଣ୍ଡ ମିନେରାଲ୍ସ ବିଲ୍ସ ଆସିଥିଲା, ଅନ୍ୟାନ୍ୟ ବିଲ୍ ଆସିଥିଲା, ଯେଉଁଥିରେ କି ଓଡ଼ିଶାର ସ୍ୱାର୍ଥକୁ ନେଇକରି କି ପ୍ରକାର ଭାବରେ ଓଡ଼ିଶା ଏବଂ 4.5 କୋଟି ଓଡ଼ିଶାବାସୀ ଉପକୃତ ହେଇପାରିବେ, ସେଥିପାଇଁ ଆମେ ଏଇ ବିଷୟଗୁଡ଼ିକ ଉପସ୍ଥାପନ କରିଥିଲୁ।